ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ପଖାଳ ଭାତ ଆଉ ପିଆଜ, ଇଏ ହେଉଛି କଲରା ମସଲା ଦେଇକି ପୁର ଦେଇକି କରାହେଇଛି କଲରାରେ। ଇଏ ହେଉଛି ଆଳୁ ଚିପ୍ସ ଆଉ କଲରା ଚିପ୍ସ। ଆଉ ଇଏ ରହିଲା ଦେଖ ଲୁଣ, ଲଙ୍କାଗୁଣ୍ଡ, ଚିଲି ସସ୍, ଆଉ ଇଏ ରହିଲା ଟମାଟୋ ତତା, ଆଳୁ ସିଝା, ଇଏ ଆମ୍ବୁଲ, ଲୁଣି ଆମ୍ବୁଲ, ଆଉ ଇଏ ଅଦା ଆଉ ରସୁଣ, ଆଉ ଇଏ କୋବି ଡାଙ୍ଗ, ତାକୁ ଭଜା କରାହେଇଛି, ଭଲ ଲାଗିବ ଖାଇବା ପାଇଁ, କଅଁଳିଆ କୋବି ଡାଙ୍ଗ। ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ୟାକୁ ତ ଯେଉଁମାନେ ଖଟା ଖାଉଛନ୍ତି ସିଏ ହିଁ ୟାକୁ ମାନେ ଖାଇବା ପାଇଁ ଲାଳ ଗଡ଼ିବ। ଦେଖନ୍ତୁ, ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ, କାହିଁକିନା ପଖାଳ ଭାତ ସହିତ ଏମିତି ପୋଡ଼ାପୋଡ଼ି ଆଉ ଦଳା ଦଳି ଭଲ ଲାଗିବ ଖାଇବା ପାଇଁ। ଲୁଣି ଆମ୍ବୁଲକୁ ଟିକେ ମେନ୍ଥି ଦେବା, ଭଲ ଲାଗିବ ଖାଇବା ପାଇଁ। ମୋ ହଜବେଣ୍ଡ ଥିଲେ, ମୁଁ କହିଲି ଭିଡ଼ିଓ କରିବା ଆଉ ଖାଇବା ଯେ, ନା ଟାଇମ୍ ହେବନି, ଅଫିସ୍ ଟାଇମ୍ ହେଇଗଲାଣି, ଆଉ ମୁଁ ଅଫିସକି ଯିବି, ଆଉ କେବେ କରିବି, ତମେ ଖାଇଦିଅ। ତାଙ୍କ ପାଇଁ ବି ଏମିତି ସବୁ କରିଥିଲି, ତାଙ୍କ ପାଇଁ ହିଁ କରିଥିଲି, ମୋ ପାଇଁ ବି ଟିକେ ମୁଁ ରଖିଦେଇଥିଲି। ସେ ଖାଇକି ଯାଇଛନ୍ତି ପଖାଳ ସକାଳୁ ଡ୍ୟୁଟି। 9ଟା ଟାଇମ୍ ହେଇଗଲା, ସେଥିପାଇଁ ବେଗେ ଯିବି ବୋଲି ତରତର ହେଲେ ଆଉ ଭିଡ଼ିଓ କ'ଣ କରିବେ, ସେଥିପାଇଁ ସେ ପଳେଇଗଲେ ଅଫିସ୍। ଆଉ ମୁଁ ଏକା ଏକା ଖାଉଛି ବସିକି। ସତରେ ଇଏ ପୋଡ଼ାପୋଡ଼ି ନା, ଯେଉଁ ଟମାଟୋ ତତା ଆଳୁ ସିଝା ଚକଟି ଦେବା ପରେ ଆମ୍ବୁଲ ଟିକେ ମେନ୍ଥିଦେଲି, ବହୁତ ଭଲ ଲାଗୁଛି ଖାଇବା ପାଇଁ ପଖାଳ ଭାତ ସହିତ। ୟାକୁ ଆଉ ପଖାଳ ଭାତ ଖାଲି ଉଡ଼ିବ।
କଲରା ମସଲା ପୋଡ଼ ଦିଆ ତାକୁ ଫ୍ରାଏ କରାହେଇଛି। ନହେଲେ ଭିତରେ ପୋର ଦିଆହେଇଛି ଗୋଟା କଲରା ଭିତରେ। ଗୋଟା କଲରାରେ କେମିତି ପୋର ଦିଆହେଇଛି। ମୋ ହଜବେଣ୍ଡକୁ ଇଏ ଭଲ ଖାଇବା ପାଇଁ, ତାଙ୍କୁ ସବୁବେଳେ କହିବେ କଲରା ଆଣିଲେ କି ଗୋଟା କଲରାରେ ସିଝେଇକି ପୋର ଦେଇକି ତାକୁ ଭାଜେ, ଆଉ ଭଲ ଲାଗେ ପଖାଳରେ ଖାଇବା ପାଇଁ, ଗରମ ଭାତରେ ବି ଭଲ ଲାଗେ।
ଖାଇବା ସରିଲା, ଦେଖନ୍ତୁ ଭାତ ଆଉ ନାହିଁ, ଖାଲି ତୋରାଣି ଟିକେ ପଡ଼ିଛି, ଆଉ ସବୁ ତ ଖାଲି, ଆଉ ସବୁ ଖାଇ ଦେଇଛି ମୁଁ, ସବୁ ଖାଲି। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ।